ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଲେ ଯୁବକ। ବିହାର ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ଯୁବକଙ୍କର ଚାପୁଡ଼ା ମାଡ଼। ବିହାର ମୁଖ୍ୟମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲା ବେଳେ ଘଟିଛି ଅଘଟଣ। ନିଜ ସହର ବଖତିୟାରପୁରରେ ନୀତିଶଙ୍କ ଉପରେ ହୋଇଛି ଆକ୍ରମଣ। ଏକ ଡାକ୍ତରଖାନାରେ ବିହାରର ସ୍ୱାଧୀନତା ସଂଗ୍ରାମୀ ଶୀଳଭଦ୍ର ୟାଦୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ଯାଇଥିଲେ ବିହାର ମୁଖ୍ୟମନ୍ତ୍ରୀ। ସେ ମଞ୍ଚ ଉପରକୁ ଚଢ଼ୁଥିଲା ବେଳେ ହଠାତ୍ ଯୁବକ ଜଣକ ଧସେଇ ପଶି ତାଙ୍କୁ ଚାପୁଡ଼ା ମାରିଥିଲେ। ତେବେ ନୀତିଶଙ୍କ ସୁରକ୍ଷାକର୍ମୀମାନେ ସଙ୍ଗେ ସଙ୍ଗେ ସମ୍ପୃକ୍ତ ଯୁବକକୁ କାବୁ କରିଥିଲେ। ପରେ ତାଙ୍କୁ ପୁଲିସ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଆଉ ବର୍ତ୍ତମାନ ପୂରା ଘଟଣା ସିସିଟିଭିରେ କଏଦ ହୋଇଛି। ତେବେ ଯୁବକ ଜଣକ ନୀତିଶଙ୍କୁ କାହିଁକି ଆକ୍ରମଣ କରିଛି, ସେ ନେଇ କିଛି ଜଣାପଡ଼ିନାହିଁ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ନିଜ ସହରର ସ୍ୱାଧୀନତା ସଂଗ୍ରାମୀ ଶୀଳଭଦ୍ର ୟାଦୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ଯାଇଥିଲେ ବିହାର ମୁଖ୍ୟମନ୍ତ୍ରୀ। ସେ ମଞ୍ଚ ଉପରକୁ ଚଢ଼ୁଥିଲା ବେଳେ ହଠାତ୍ ଯୁବକ ଜଣକ ଧସେଇ ପଶି ଆସିଥିଲେ ଆଉ ତାଙ୍କୁ ଚାପୁଡ଼ା ମାରିଥିଲେ। କିନ୍ତୁ ସୁରକ୍ଷାକର୍ମୀ ତାଙ୍କୁ ଧରି ନେଇଥିଲେ ଆଉ କାବୁ କରିଥିଲେ, ପୁଲିସ ହେଫାଜତରେ ଦେଇଛନ୍ତି। ତେବେ କ'ଣ ପାଇଁ ଆକ୍ରମଣ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।